କହିବେ ସେ?
ବଡଚଣା ବିଜୁ ଜନତା ଦଳ ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 1 ଯେଉଁ ପଦଯାତ୍ରା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକ, ଦଳର ଯିଏ ସଭାପତି, ତାଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 147 ନିର୍ବାଚନ ମଣ୍ଡଳୀରେ ସବୁଠି ବିଜୁ ଜନତା ଦଳର ଆଜି ପଦଯାତ୍ରା କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି। ସମାନ୍ତରାଳ କାର୍ଯ୍ୟକ୍ରମ ନୁହେଁ, ବଡଚଣା ବିଜୁ ଜନତା ଦଳ ସଂଗଠିତ ଅଛି। 24 ବର୍ଷ ଧରି ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସରକାର ସୁଶାସନ ବ୍ୟବସ୍ଥା ଭିତରେ ବଡଚଣା ବିଜୁ ଜନତା ଦଳ ଏକ ଅଛି, ଏକ ହିଁ କାର୍ଯ୍ୟକ୍ରମ କରୁଛି। କିଏ କେଉଁଠି ଭିନ୍ନ ଭାବରେ, କିଏ କେଉଁଠି ବିଭିନ୍ନ, ଯେହେତୁ ଇଏ ତ କେବଳ ଦଳୀୟ କାର୍ଯ୍ୟକ୍ରମ ଆଜି ନୁହେଁ, ଗାନ୍ଧୀଙ୍କ ଜନ୍ମ ଜୟନ୍ତୀରେ ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ସ୍ତରରେ କରୁଛନ୍ତି। ଆଉ କିଏ କେଉଁଠି କ'ଣ କରୁଛି ସେ କଥା ଆମ ପାଖରେ ଖବର ନାହିଁ।
ଅଛନ୍ତି ସେ
ଦଳର ସଭାପତି ଅରବିନ୍ଦ ସାମଲ, ସିଏ କାହା ସହିତ ଯୋଗାଯୋଗ ତାଙ୍କର କାହା ସହିତ ନାହିଁ। ସେ ବ୍ୟକ୍ତିଗତ ଭାବରେ ତାଙ୍କ ଦଳକୁ ଘରୋଇ କରଣ କରିବା ପାଇଁ ସେ ଚିନ୍ତା କରୁଛନ୍ତି।
ଏଠି ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଏଠି ଆମ ଦଳର ସଭାପତି, ଦଳ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଯିଏ ଆମର ବିଧାୟକ ପ୍ରାର୍ଥୀ ନେଇଥିଲେ ବର୍ଷା ପ୍ରିୟଦର୍ଶିନୀ, ଏବଂ ଦଳର ସମସ୍ତ ବରିଷ୍ଠ କର୍ମକର୍ତ୍ତା ଏବଂ ଦଳର ଛାମୁଆ ସବୁ ପଞ୍ଚାୟତ କର୍ମକର୍ତ୍ତାମାନେ, ସରପଞ୍ଚଠୁ ଆରମ୍ଭ କରି ଦଳର ସଭାପତି ସମସ୍ତେ ଉପସ୍ଥିତ ଥିଲେ। ଆଜି ଆମର ବରିଠାରୁ ଚମ୍ପା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରହିଥିଲା। ଆପଣମାନେ ଦେଖିଥିବେ କି ସବୁ ବର୍ଷ ପରେ ଏ ବର୍ଷ ମଧ୍ୟ ଆମର ବିଜୁ ଜନତା ଦଳର ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କାର୍ଯ୍ୟକ୍ରମ ଜାରି ରହିଛି। ଆମେ ଲୋକଙ୍କ ପାଖରେ ଯୋଡ଼ି ହେବା ପାଇଁ ବିଜୁ ଜନତା ଦଳର କି ଯେଉଁ ପୂର୍ବ ସରକାର ସମୟରେ ଆମେ କାମ କରିଛୁ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଆମ ସଂଗଠନକୁ ମଜବୁତ କରିବା ପାଇଁ ଇଏ ଗୋଟେ ବାର୍ତ୍ତା ଥିଲା। ଏବଂ ଲୋକଙ୍କ ପାଖରେ ଆଜି ସମସ୍ତେ ବୁଦ୍ଧିଜୀବୀ ଏବଂ ଦଳର ବରିଷ୍ଠ କର୍ମକର୍ତ୍ତାମାନେ ଆମ ସହଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମ ସଫଳ ହେଇଛି।
ଆଜିର କାର୍ଯ୍ୟକ୍ରମରେ ଗଣେଶ ବଳର ନାହାନ୍ତି ଓ ରାଜେନ୍ଦ୍ର ନାହାନ୍ତି, ଏହାକୁ ନେଇ କ'ଣ କହିବ ମତ?
ମୁଁ କହିପାରିବିନି ସେ କାହିଁ ନାହାନ୍ତି, ତାଙ୍କର କ'ଣ ପ୍ରୋବ୍ଲେମ୍ ଥିବ ମୁଁ କହିପାରିବିନି, କିନ୍ତୁ ବାସ୍ତବରେ ଆମର ସମସ୍ତ ଦଳର ବରିଷ୍ଠ କର୍ମକର୍ତ୍ତା
ଆଜି ଦେଖିବାକୁ ମିଳିଲା ସେ ଅନ୍ୟ ଏକ ଗୋଷ୍ଠୀରେ ଯାଇକି ରାଜେନ୍ଦ୍ର ମହନ୍ତ ଓ ଗଣେଶ ବଳ ଅନ୍ୟ ଗୋଷ୍ଠୀରେ ଯାଇକି ଫୁଲତୋଡ଼ା ଦେଇଥିଲେ, ଏହାକୁ ନେଇ କ'ଣ କହିବେ?
ଇଏ ହେଉଛି ଅକ୍ଟୋବର 2 ହେଉଛି ଗାନ୍ଧୀ ଜୟନ୍ତୀ ମାନେ ଇଏରେ ଅବସରରେ ବହୁତ ଜାଗାରେ ବହୁତ ଲୋକ, ସାଧାରଣ ଲୋକ ବି, ସାଧାରଣ ଲୋକଟି ବି ମଧ୍ୟ ଗାନ୍ଧୀକି ସମ୍ମାନ ଦେଉଛି।
ବରିଷ୍ଠ ବିଧାୟକ ଅମର ଶତପଥୀ ନାହାନ୍ତି ବି।
କିଏ କରୁଛି କରୁଥିବେ ସେ କଥା ମନେ ନାହିଁ। ଅନେକ ଜାଗାରେ ଆପଣ ଦେଖିବେ ସାଧାରଣ ଲୋକ, ଗୋଟେ ସାଧାରଣ ଜନସାଧାରଣ ଲୋକ ବି ଗାନ୍ଧୀକି ସମ୍ମାନ ଦେଉଛି।
ବରିଷ୍ଠ ବିଧାୟକ ଅମର ଶତପଥୀ ବି ନାହାନ୍ତି।
ମୁଁ ଅମର ଶତପଥୀ ବିଧାୟକ ନଥିଲେ ଏବଂ ନିର୍ବାଚନ ପରେ ତାଙ୍କର ମଧ୍ୟ ଆମ ସହିତ ଯୋଗାଯୋଗ ହେଇନି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଲା ପରେ କ'ଣ କାର୍ଯ୍ୟକ୍ରମ ସେ କଥା
ଗତ ନିର୍ବାଚନ ସେମାନେ ଯେଉଁମାନେ ଯାଇଛନ୍ତି ସେମାନେ ସମସ୍ତେ ସାମିଲ ଥିଲେ ବର୍ଷା ସାଙ୍ଗରେ, ଏବେ ନାହାନ୍ତି, ଏହାକୁ ନେଇ କ'ଣ ରହିବ ମତ?
ନାଇଁ, କିଏ ନାହାନ୍ତି ବୋଲି ମୁଁ ତ ଜାଣିନି। ଯେଉଁମାନେ ନାହାନ୍ତି ସେମାନେ ଆମ ସାଙ୍ଗରେ ସାମିଲ ହେଇ କାର୍ଯ୍ୟକ୍ରମ କରିବା ଆବଶ୍ୟକ। ଦଳ ଗୋଟିଏ ହେଉଛି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଦଳ। ଏଠି ସମସ୍ତେ ନବୀନ ପଟ୍ଟନାୟକ ଜନସାଧାରଣଙ୍କ ସାଙ୍ଗରେ ରହିବା ଦରକାର। ସମସ୍ତଙ୍କର କର୍ମକର୍ତ୍ତା ହେଉଛି ନବୀନ ପଟ୍ଟନାୟକ ସାଙ୍ଗରେ ରହିଛନ୍ତି।